ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆଉ ଏକ ନୋଟିସ୍ ଆସିଛି। ନୋଟିସ୍ ନମ୍ବର 136, ଡେଟେଡ଼ ଆପଣଙ୍କର 31 ଡିସେମ୍ବର ଜି। ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ନୋଟିସ୍ଟି ଦେଖୁଛନ୍ତି, ଏଇ ନୋଟିସ୍ଟି ଆପଣଙ୍କର କ'ଣ କହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇକି କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ତ ପ୍ରଥମେ ଏଥିରେ ଆପଣ ଦେଖିପାରୁଛନ୍ତି, ଯାହାକି ଆପଣଙ୍କର 35 ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ ଜିଲ୍ଲାକୁ ନେଇକି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କରାଯିବ, ସମସ୍ତଙ୍କ ନାଁ ରହିଛି। ତା ସହିତ ଏଥିରେ ଆପଣଙ୍କର ସବଜେକ୍ଟରେ କହିଛି holding of written examination regarding intimation of venue, ମାନେ ଆପଣଙ୍କର କେଉଁ ଜାଗାରେ ସେ ଆପଣଙ୍କର ରିଟେନ୍ ଏକ୍ଜାମ୍ କଣ୍ଡକ୍ଟ କରିବ, ତାର ଆପଣଙ୍କର ଭେନ୍ୟୁ ଏବଂ ଭେନ୍ୟୁକୁ ନେଇକି ଆପଣଙ୍କର କିଛିଟା ଡିଟେଲ୍ସ ମାଗିଛି। ତ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା। ତ ଏଥିରେ ଆପଣଙ୍କର ଯେଉଁ 4970 ପୋଷ୍ଟ ଯେଉଁ ପଡ଼ୁଛି, ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ ଚାଲିଛି ବର୍ତ୍ତମାନ। ଏଥିପାଇଁ ଆପଣଙ୍କର ଫର୍ଦର ଷ୍ଟେପ୍ ଆପଣଙ୍କର କ'ଣ କରିବ? ସେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରିବ। ଯେହେତୁ ପ୍ରଥମେ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି, ଏଇ ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରିବ କେବେ, ଇଏ ଆପଣଙ୍କର ଟେଣ୍ଟାଟିଭଲି, ମାନେ ଆପଣଙ୍କର ସମ୍ଭାବିତ ଦେଇଛି ଆପଣଙ୍କର 12 ଫେବୃଆରୀ 2023ରେ ଆପଣଙ୍କର ସମ୍ଭାବିତ ଦେଇଛି। ଆପଣଙ୍କର କରେକ୍ଟ ନୁହଁ ବା ଆପଣଙ୍କର ସେଇ ଦିନ ହେବାର ସମ୍ଭାବନା ରହୁଛି, ମେ ବି ହେଇପାରେ, ମେ ବି ହେଇନପାରେ। ତ ଏଥିପାଇଁ ସେ ଆପଣଙ୍କର ଯେଉଁ ଚିଠି କରିଛି 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ, ସେ ତାର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କଣ୍ଡକ୍ଟ କରିବ, ଠିକ୍ ଅଛି, ଯେଉଁ ସ୍କୁଲ କି କଲେଜ ଯେଉଁ ଜାଗାରେ ସେ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବ, ତାକୁ ଆଇଡେଣ୍ଟିଫାଇ କରନ୍ତୁ ଏବଂ ଏକ୍ଜାମିନେସନ୍ ସେଣ୍ଟରର ଆଡ୍ରେସ୍ ଗୁଡ଼ିକ ସବମିଟ୍ କରନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ କରିବେ। ଏବଂ ଏଇ ଯେଉଁ ଆପଣଙ୍କର ସବମିଟ୍ କରିବେ, ଇଏ ଆପଣଙ୍କର କେବେ ସବମିଟ୍ କରିବେ? ଇଏ ଆପଣଙ୍କର 22 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କାହିଁକି? ଇଏ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଯେହେତୁ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତ ପ୍ରଥମେ ଆପଣଙ୍କର କ'ଣ କରୁଛନ୍ତି? ଅନଲାଇନ୍ରେ ଆବେଦନ କରୁଛନ୍ତି। ତ ସେଥିପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣମାନେ କେଉଁ ସେଣ୍ଟରରେ ପଡ଼ୁଛି, କେଉଁ ଜାଗାରେ ପଡ଼ିଛି, କେଉଁ ଡେଟ୍ରେ ପଡ଼ିଛି, କେଉଁ ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ, କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ପାଇପାରିବେ। ତ ସେଥିପାଇଁ ସେ ଆପଣଙ୍କର ଆଗୁଆ ସୂଚନା ଦେଇଛି, ଯାହାକି ଆପଣଙ୍କର ଅଫିସିଆଲ ନୋଟିଫିକେସନରେ ରହିଛି। 35ଟି ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟକୁ ନେଇକି କରିଛି ଏବଂ ଏଥିରେ ସେ ଆପଣଙ୍କର କ'ଣ କରିଛି କି ସେ ଆପଣଙ୍କର ଟେଣ୍ଟାଟିଭଲି ଡେଟ୍ ଗୋଟେ ଦେଇଛି, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଯେଉଁ ଆପଣଙ୍କର 12/2/2023ରେ ଏ ଡେଟ୍ଟି ରହିଛି। ଏଇ ଡେଟ୍ରେ ସେ ଆପଣଙ୍କର ଏକ୍ଜାମ୍ କରିପାରେ, କରି ବି ନପାରେ। ତ ଏ ଆପଣଙ୍କର ଟେଣ୍ଟାଟିଭଲି ରହିଛି ଏବଂ ସେ ଆପଣଙ୍କର ଚିଠି ମାଧ୍ୟମରେ ଆପଣଙ୍କୁ ସେ ପ୍ରତ୍ୟେକ ଯେ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଆଇଡେଣ୍ଟିଫାଇ କରାଯିବା ପାଇଁ ଅନୁରୋଧ କରିଛି ବା ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ସେ ଆପଣଙ୍କର ଚୁଜ୍ କରିବେ। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଆପଣଙ୍କର ରହିବ, କେଉଁ ଜାଗାରେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ କେଉଁ ସ୍କୁଲରେ ହେଉ, କେଉଁ କଲେଜରେ ହେଉ, ଯେଉଁଠି ବି ହେଉ, ଆପଣଙ୍କର ସେ ପୁରା ଡିଟେଲ୍ସ ମାଗିଛି। ଏକ୍ଜାମିନେସନ୍ ସେଣ୍ଟରର ପୁରା ଡିଟେଲ୍ସ ମାଗିଛି। ଏସବୁ ଆପଣ ଯେତେବେଳେ ସବମିଟ୍ କରିବେ, ୟା ପରେ ସେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜାରି କରିବ। ଏଇ ନୋଟିସ୍ରେ ମାତ୍ର ସେତିକି ହିଁ ରହିଛି ଏବଂ ଆପଣମାନେ ସମସ୍ତେ ଜାଣିପାରିଲେ କି ସେ ଆପଣଙ୍କର ଟେଣ୍ଟାଟିଭ୍ କହିଛି, ମାନେ ଆପଣଙ୍କର ଫେବୃଆରୀରେ ସେ ଆପଣଙ୍କର ଏକ୍ଜାମ୍ସ କରିପାରେ। ସେଥିପାଇଁ ଆପଣ ସମସ୍ତେ ନିଜ ନିଜର ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦେବେ। ତା ସହିତ ଆପଣଙ୍କର ଯେଉଁ ସିଲାବସ୍ ରହୁଛି, ଯେହେତୁ ଆପଣଙ୍କର ସିଲାବସ୍ରେ ପ୍ରତ୍ୟେକ ସବଜେକ୍ଟ ବିଷୟରେ ସେ କିଛି କହିନି, କିନ୍ତୁ ଆପଣମାନେ +2 ଲେଭେଲରେ ପଢ଼ାପଢ଼ି ବିଶେଷ ରୂପେ କରିବେ। ଫ୍ରେଣ୍ଡସ୍, ସମସ୍ତେ ଜାଣିପାରିଲେ କି ଏଥିରେ ଆପଣଙ୍କର ରିଟେନ୍ ଏକ୍ଜାମ୍କୁ ନେଇକି ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ରହିଥିଲା। ବର୍ତ୍ତମାନ ଯେଉଁ ଆପଣଙ୍କର ସମୟ ରହିଛି, ଏଇ ଜାନୁଆରୀ ମାସ ଆପଣ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ଏହି ମାସଟି ଆପଣମାନଙ୍କର ପ୍ରିପାରେସନ୍ ଭଲ ହେଉ ଏବଂ ସମସ୍ତେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍କୁ ଜୋରଦାର କରନ୍ତୁ, ଯାହାଫଳରେ ଆପଣଙ୍କର 100 ମାର୍କର ରିଟେନ୍ ଏକ୍ଜାମ୍କୁ ଆପଣମାନେ ଭଲ ରେଜଲ୍ଟ ମଧ୍ୟ କରିପାରିବେ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଷ୍ଟଡ଼ି ଉପରେ ବିଶେଷ ରୂପେ ଧ୍ୟାନ ଦେବେ। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ପାଇପାରିବେ। ତା ସହିତ ଆମ ଏହି ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।